ବାତ୍ୟା ବିପନ୍ନଙ୍କୁ ଅବିଳମ୍ବେ ରିଲିଫ୍ ପହଞ୍ଚାଇବାକୁ ନିର୍ଦ୍ଦେଶ। ମୁଖ୍ୟ ଶାସନ ସଚିବଙ୍କୁ ଜାତୀୟ ମାନବାଧିକାର କମିଶନଙ୍କ ନୋଟିସ୍। ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ରିଲିଫ୍ ପାଇଁ ଲୋକଙ୍କ ଆନ୍ଦୋଳନ ଦେଖି ଏନ୍ଏଚ୍ଆର୍ସିଙ୍କ ନିଜ ଆଡୁ ପଦକ୍ଷେପ। ଖରାଟିଆ ଚାଷ ଉଜାଡ଼ିଲା ଅଦିନିଆ ଝଡ଼ ବାତ୍ୟା ଫୋନି। ପାଣିରେ ଭାସୁଛି ହଜାର ହଜାର ହେକ୍ଟର ଜମିରେ ପାଚିଲା ଡାଳୁଅ ଧାନ, ମୁଗ ଫସଲ ବି କ୍ଷତିଗ୍ରସ୍ତ। କେମିତି ଶୁଝିବେ ଋଣ, ଚିନ୍ତାରେ ବାଙ୍କି ଓ ଢେଙ୍କାନାଳର ଚାଷୀ। ଏଯାଏଁ ଠିକ୍ରେ କାମ କରୁନି ଫୋନି ମାଡ଼ରେ ବିପର୍ଯ୍ୟସ୍ତ ଟେଲି ଯୋଗାଯୋଗ ବ୍ୟବସ୍ଥା। ଅନଲାଇନ୍ ସେବା ପୁରା ଠପ୍ ଯୋଗୁଁ ଲୋକେ ନାହିଁ ନଥିବା ହଇରାଣ। ବାତ୍ୟା ପ୍ରଭାବିତ ଅଞ୍ଚଳରେ ଅଧିକ 2 ଘଣ୍ଟା ଖୋଲା ରହିବ ବ୍ୟାଙ୍କ। ଅସହ୍ୟ ତାତିରେ ଆଉଟୁ ପାଉଟୁ ହେଉଛି ସାରା ରାଜ୍ୟ। ପଶ୍ଚିମରୁ ଉପକୂଳ ସବୁଠି ଦିନ 10ଟା ପରେ ପଦାକୁ ବାହାରିବା ମୁସ୍କିଲ। ଗତକାଲି 40 ଡିଗ୍ରୀ ଉପରେ ରହିଥିଲା 9ଟି ସହରର ତାପମାତ୍ରା। ଏବଂ ଆଇପିଏଲ୍ କ୍ୱାଲିଫାୟର, ଘରୋଇ ପରିବେଶରେ ହାଇଦ୍ରାବାଦକୁ ହରାଇଲା ଦିଲ୍ଲୀ କ୍ୟାପିଟାଲ୍ସ। ରିଷଭ ପନ୍ତଙ୍କ ଧୁଆଁଦାର ବ୍ୟାଟିଂ। କାଲି ଚେନ୍ନାଇ ସହ ମୁକାବିଲା।